ରାଜ୍ୟରେ କଳି, କେନ୍ଦ୍ରରେ କଳାକଳି। ଏପଟେ ଟାର୍ଗେଟ, ସେପଟେ ପ୍ରଶଂସା। ମୋଦୀଙ୍କୁ ପ୍ରଶଂସା କଲେ ନବୀନ, 10ରୁ ଦେଲେ 8। ରାଜ୍ୟରେ ବିଜେପି ବିଜେଡି ମଧ୍ୟରେ କଳି ଦେଖିବାକୁ ମିଳୁଥିବା ବେଳେ ଅନେକ ସମୟରେ ଶାସକ ବିରୋଧୀ ମଧ୍ୟରେ ଦେଖାଯାଉଛି ତୁ ତୁ ମେ ମେ। କର୍ମୀ ନେତା ପରସ୍ପର ମଧ୍ୟରେ କାଦୁଅ ଫିଙ୍ଗାଫିଙ୍ଗି ହେଉଛନ୍ତି। କିନ୍ତୁ ସେପଟେ କେନ୍ଦ୍ର ଓ ରାଜ୍ୟର ଶୀର୍ଷ ନେତୃତ୍ୱ କୋଳାକୋଳି ହେବା ସହ ମୋଦୀଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ଆୟୋଜିତ ଓଡ଼ିଶା ଲିଟରାରୀ ଫେଷ୍ଟିଭାଲ 2023 କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ନବୀନ ମୋଦୀଙ୍କୁ ପ୍ରଶଂସା କରିଥିବା ବେଳେ ନବୀନ କହିଛନ୍ତି, ପ୍ରଧାନମନ୍ତ୍ରୀ ଦୁର୍ନୀତିର ମୂଳ ଉତ୍ପାଟନ ପାଇଁ କାମ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏ ଦିଗରେ ଉଠାଯାଇଥିବା ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ନବୀନ କହିଛନ୍ତି, ବିଦେଶ ନୀତି ଓ ମହିଳା ସଶକ୍ତିକରଣ ଭଳି ବିଭିନ୍ନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଯେଭଳି କାମ କରିଛନ୍ତି, ଏଥିପାଇଁ ତାଙ୍କୁ ମୁଁ 10ରୁ 8 ନମ୍ବର ଦେଇଛି।
We have cordial relationships with the center. Naturally, we want the development of our state, and it's important to have the center's partnership in that development. And far as the Prime Minister is concerned, I think if you give a criteria of 8,
8 out of 10 marks.
8 out of 10.
Modi ସରକାରଙ୍କ ଅମଳରେ ଦେଶରେ ଦୁର୍ନୀତି କମିଛି। ପ୍ରଧାନମନ୍ତ୍ରୀ ମୋଦି ଦୁର୍ନୀତିର ସମୂଳ ବିନାଶ ସହ ଦେଶବାସୀଙ୍କ ସେବା ପାଇଁ ପୂରା ଉଦ୍ୟମ କରିଛନ୍ତି। ଏଥିସହ କେନ୍ଦ୍ରର ଏକକ ନିର୍ବାଚନ ନିଷ୍ପତ୍ତିକୁ ସ୍ୱାଗତ କରିଛି ଓଡ଼ିଶା। ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଶିଳ୍ପ କ୍ଷେତ୍ରରେ ବିଭିନ୍ନ ପଦକ୍ଷେପ ନିଆଯାଇଥିବା କଥା କହିବା ସହ ଦୁର୍ନୀତି ହଟାଇବା ତାଙ୍କ ସରକାରର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି। ରାଜନୀତି ଆବର୍ଜନା ନୁହେଁ, ବରଂ ଲୋକସେବା କରିବାର ଏକ ମାଧ୍ୟମ। ସଂଘୀୟ ବ୍ୟବସ୍ଥାରେ ବିଜେଡି ସରକାର ବିଶ୍ୱାସ କରେ। ଶାନ୍ତି ଓ ଅହିଂସାର ବାର୍ତ୍ତାକୁ ଓଡ଼ିଶା ନିଜର ଧର୍ମ ବୋଲି ମାନିଛି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଓଡ଼ିଶା ଦୃଢ଼ ପଦକ୍ଷେପ ଗ୍ରହଣ କରିଛି। ବିପର୍ଯ୍ୟୟ ପରିଚାଳନାକୁ ଜାତିସଂଘ ମଧ୍ୟ ପ୍ରଶଂସା କରିଛି ବୋଲି ନବୀନ କହିଛନ୍ତି। ଗୋଟିଏ ପଟେ କର୍ମୀ କର୍ମୀଙ୍କ ମଧ୍ୟରେ କଳି ଦେଖାଦେଉଥିବା ବେଳେ ସେପଟେ ଦୁଇ ପ୍ରମୁଖ ଦଳର ଶୀର୍ଷ ନେତୃତ୍ୱ ପରସ୍ପରକୁ ପ୍ରଶଂସା କରୁଛନ୍ତି। କେବଳ ଦେଖିବାକୁ ବାକି ରହିଲା 24 ସାଧାରଣ ନିର୍ବାଚନରେ ବିଜେଡି ବିଜେପି ଏକା ସଙ୍ଗେ ନା ଅଲଗା ଅଲଗା ଲଢୁଛନ୍ତି ନିର୍ବାଚନ। Bureau report, Pritam Odia.